ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭଦ୍ରକ ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ରାଶିତାଲ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦ୍ୱିଜବର ସେଠୀ, ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସଞ୍ଜୟ ମହାନ୍ତି, କୃଷି ବୈଜ୍ଞାନିକ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା କରି କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଖରିଫ 2025 ମୁଖ୍ୟମନ୍ତ୍ରୀ କିଷାନ ସହାୟତା ରାଶି ହସ୍ତାନ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ସୂରଜ, ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଭଦ୍ରକ ଜିଲ୍ଲାରେ 2,05,000 ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ବ୍ୟାଙ୍କ ଜମାଖାତାକୁ ଯିବ ବୋଲି ସୂଚନା ଦେଇଥିଲେ। ମନ୍ତ୍ରୀ କହିଥିଲେ, କୃଷକ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାର ଆରଡିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ବାବା ମଣିଙ୍କଠାରେ ପହିଲି ଘର୍ଷଣ ଭୋଗ ନୀତିକାନ୍ତି ସମ୍ପନ୍ନ ହୋଇଛି। ମଣିବାବାଙ୍କୁ ଯୋଗୀ ଦିଗମ୍ବର ଓ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଯାଇଛି।
ତଥା ଖରିଫ 2025ର ସିଏମ୍ କିଷାନ ଏ ଶୁଭ ଲୋକାର୍ପଣ ଅବସରରେ ଭଦ୍ରକ ଜିଲ୍ଲାରେ ଆଜି ଯେଉଁ ଅଖିମୁଠି ବୁଣିବାର ଅନୁକୂଳ ହେଇଛି, ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କ କୃପାରୁ ଏଥର ରାଜ୍ୟରେ ତଥା ଭଦ୍ରକ ଜିଲ୍ଲାରେ ଭଲ ଚାଷ ହେଉ, ବୃଷ୍ଟିପାତ ମଧ୍ୟ ଠିକ୍ ଭାବରେ ହେଉ, ପ୍ରାକୃତିକ ଦୁର୍ବିପାକ ନ ହେଉ। ଏହି ଶୁଭ ଅବସରରେ ଭଦ୍ରକର ମାନ୍ୟବର ବିଧାୟକ, ବାସୁଦେବପୁରର ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିକି ଏ ଶୁଭ କାର୍ଯ୍ୟକୁ ସମ୍ପାଦିତ କରିଥିଲେ। ଏବଂ ଆଜି ଯେଉଁ ସିଏମ୍ କିଷାନର ଅର୍ଥ ଆବଣ୍ଟନ କରାଯିବ, ନିଶ୍ଚିତ ଭାବରେ ଏ କୃଷକମାନଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ସହାୟକ। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।